How to become a playboy? ତୁମେ କେବେ ଭାବିଛ ପ୍ଲେ ବୟ ଏମିତି ସେମିତି, ଇଏ ତ ପ୍ଲେ ବୟ, ଆଉ ଏହି ପ୍ଲେ ବୟ ହୋଇଥାଏ କ'ଣ? କିଛି ଜିନିଷ ବନିବା ପାଇଁ ପ୍ରଥମେ ବୁଝିବାକୁ ପଡ଼ିବ। ତ ପ୍ଲେ ବୟ ହୋଇଥାଏ କ'ଣ? ଆମକୁ ଆଡ଼ରେ କ'ଣ ଦେଖେଇଥାନ୍ତି? କୌଣସି ମଣିଷ ଗୋଟେ ମହଙ୍ଗା ବଡ଼ ଗାଡ଼ିରେ ଆସିବ, ସୁକେଟ୍ ବୁକେଟ୍ ହୋଇ ଆସିବ, ଆଉ ତା ପାଖରେ ଚାରି ପାଞ୍ଚ ଗାର୍ଲଫ୍ରେଣ୍ଡ ଆସିଥିବେ, ଆଉ କୁହ, "ଆରେ ୟାର, ଆସିକ ଆସିଗଲା।" ଆଉ ଯେବେ ସେ ଚାଲିଥାଏ ନା, ସୁଗନ୍ଧ ସହ ଚାଲିଥାଏ। ଆଉ ଯେବେ ସେ ଚାଲିଥାଏ ନା, ସୁଗନ୍ଧ ସହ ଚାଲିଥାଏ। ଏମିତି ହୋଇଥାନ୍ତି ପ୍ଲେ ବୟ। ଆରେ ଘଣ୍ଟା, ଏମିତି କିଛି ବି ନାହିଁ। ଏହିସବୁ ବଲିଉଡ଼ ଆଉ ଅଲିଉଡ଼ ବାଲା ବନେଇଥିବା ମଣିଷ। ବଲିଉଡ଼ ଅଲିଉଡ଼ର କାମ ପଇସା କମାଇବା ହୋଇଥାଏ। ସେମାନେ ପ୍ଲେ ବୟକୁ ଏମିତି ନଜରରେ ଦେଖେଇଥାନ୍ତି କି ସୋ that କି ତୁମେ ତାଙ୍କ ପ୍ରଡ଼କ୍ଟ କିଣ। ସେମାନେ ଏମିତି ଦେଖାଇଥାନ୍ତି। ସେଥିପାଇଁ ଯେମିତିକି ମହଙ୍ଗା ମହଙ୍ଗା ଡିଓ ଲଗାଇକି ଚାଲିଲେ ଝିଅମାନେ ପଛରେ ପଡ଼ିବେ। ଆରେ ଘଣ୍ଟା, ଏମିତି ହୋଇନଥାଏ। ସେମାନେ ତାଙ୍କ ପ୍ରଡ଼କ୍ଟକୁ ବିକ୍ରି କରିବା ପାଇଁ ଏମିତି ଦେଖାଇଥାନ୍ତି। କେବେ ବି ବାହାର ଜିନିଷକୁ ଯାଉ ନାହିଁ ଯେ ଏମିତି ଭାବ ନାହିଁ ଯେ ଜଣେ ହ୍ୟାଣ୍ଡସମ୍ ବୟ ପ୍ଲେ ବୟ ହୋଇଥାଏ, ଏମିତି ନାହିଁ। ଏମିତି ବି ଭାବ ନାହିଁ ଯେ ଧନୀ ଘର ପୁଅ ପ୍ଲେ ବୟ ହୋଇଥାନ୍ତି। ହଁ, ହ୍ୟାଣ୍ଡସମ୍ ହେବା, ପଇସା ହେବା, ଏସବୁ ଆଡ଼ନ୍ ହୋଇଥାଏ। ଜରୁରୀ ନାହିଁ କି କମ୍ପଲସରି ନାହିଁ ଯେ ଏମାନଙ୍କୁ ପ୍ଲେ ବୟ କହିବା। ସେହି ପୁଅ ବି ପ୍ଲେ ବୟ ବନିପାରିବ ଯିଏ ସାଇଲେଣ୍ଟ ଥାଏ, ଯାହାକୁ ଦୂର ଦୂର ପର୍ଯ୍ୟନ୍ତ ଜାଣିପାରିବ ନାହିଁ କି ଏହି ପୁଅ ପ୍ଲେ ବୟ ବି ହୋଇପାରିବ। ବେଳେବେଳେ ଏମିତି ବି ହୋଇଥାଏ, ପ୍ଲେ ବୟ ନିଜେ ବି ଜାଣିନଥାଏ ଯେ ମୁଁ ଜଣେ ପ୍ଲେ ବୟ ବୋଲି। ପ୍ଲେ ବୟ ମାନେ ଆମେ କ'ଣ ଭାବନ୍ତି ନା, ଝିଅଙ୍କ ହୃଦୟ ଭାଙ୍ଗନ୍ତି, ଝିଅକୁ ୟୁଜ୍ କରନ୍ତି, ଝିଅଙ୍କ ସହ ସେକ୍ସ କରି ଚାଲିଯାଆନ୍ତି। କିନ୍ତୁ ଏମିତି ହୋଇନଥାଏ। ସେମାନଙ୍କୁ ଆମେ ହାରାମି କୁହନ୍ତି, ବ୍ୟାଡ୍ ବୟ କୁହନ୍ତି। କିନ୍ତୁ ପ୍ଲେ ବୟ ମାନଙ୍କର ଏଥିରେ କିଛି ଲେନା ଦେନା ନାହିଁ। ପ୍ଲେ ବୟ ଗୋଟେ ଜିନିଷକୁ ବୁଝିକି ଝିଅଙ୍କୁ ସୁରକ୍ଷା ଦେବା ଦରକାର। ସୁରକ୍ଷା ମାନେ ବୁଝିପାରୁଛ ତ? ସୁରକ୍ଷିତ ରହିବା ପାଇଁ ଝିଅମାନେ ଚାହାନ୍ତି। ଏମିତି ନାହିଁ କି ଆଜି ଗୋଟେ ପ୍ଲେ ବୟ ସହିତ ଆସିଗଲ, ପୁଣି ତାଙ୍କୁ ଛାଡ଼ି ଆଉ କାହା ସହିତ ଚାଲିଯିବ। ଏହିଭଳି ପୁଅ କିମ୍ବା ଏହିଭଳି ଝିଅ ଘଟିଆ ହୋଇଥାନ୍ତି। ତାଙ୍କ କଥା ମୁଁ କହୁନାହିଁ, ଯିଏ ସମାଜରେ ଅପବାଦ ହୋଇଥାଏ, ମୁଁ ତାଙ୍କ କଥା କହୁନାହିଁ। ତୁମେ ଭାବ, ଗୋଟେ ପୁଅ ପ୍ଲେ ବୟ ଯାହା ଫିଲ୍ମରେ ଦେଖାଇଥାନ୍ତି କି ଚାରି ପାଞ୍ଚ ଗର୍ଲଫ୍ରେଣ୍ଡ ଧରିକି ବୁଲନ୍ତି, କୁଲ ଡୁଲ ବନିକି ବୁଲନ୍ତି, ତାଙ୍କ ପଛରେ କ'ଣ କୌଣସି ଝିଅ ଯିବେ? ଯିବେ ନାହିଁ। ଝିଅଙ୍କୁ ସୁରକ୍ଷା ଦରକାର। ଆଉ ଏହିସବୁ କଥା ପ୍ଲେ ବୟ ଭଲ ଭାବରେ ଜାଣନ୍ତି। ଏଥିପାଇଁ ପ୍ଲେ ବୟ ମାନେ ତାଙ୍କ କ୍ୟାରେକ୍ଟରକୁ ଭଲ ଭାବରେ ରଖିଥାନ୍ତି, ସମାଜରେ ନିଜର ଇଜ୍ଜତ ରଖିଥାନ୍ତି। ଯଦି ଚାର ଗାର୍ଲଫ୍ରେଣ୍ଡ ବନେଇଥାନ୍ତି ବି ନା, ଦେଖାଇ ନଥାନ୍ତି ଯେ ମୋ ଚାର ଗାର୍ଲଫ୍ରେଣ୍ଡ ଅଛନ୍ତି, ମୁଁ ଚାର ଚାର ଗାର୍ଲଫ୍ରେଣ୍ଡ ମେଣ୍ଟେନ୍ କରୁଛି, ଏହା ଦେଖେଇ ନଥାନ୍ତି। ବରଂ ଦେଖେଇଥାନ୍ତି, "ୟାର, ମୁଁ ତ କିଛି ନାହିଁ, ମୁଁ ତ ସିଙ୍ଗିଲ୍ ଅଛି", ଏମିତି ସେମିତି ଦେଖେଇଥାନ୍ତି। ଆକ୍ଚୁଆଲି ସେହିମାନେ ହିଁ ହୋଇଥାନ୍ତି ପ୍ଲେ ବୟ, ଯାହାକି ସେମାନେ ଚାହାନ୍ତି ନାହିଁ କି ତାଙ୍କ ଆଇଡ଼ିଆ ରିଭିଲ୍ କରିବା ପାଇଁ, ସୋ that କି ତୁମେ ଏହା ଜାଣିପାରିବ ନାହିଁ ଯେ ସେ ଜଣେ ପ୍ଲେ ବୟ କିମ୍ବା ମୁଁ ପ୍ଲେ ବୟ ବୋଲି। ସେମାନେ କାହାରି ଆଗରେ ଶୋ କରନ୍ତି ନାହିଁ, ବରଂ ସେମାନେ ସାଇଡ଼ରୁ କାମ କରିବା ଆରମ୍ଭ କରନ୍ତି। ସୀତା, ଗୀତା, ମିତା, ରୀତା ସମସ୍ତଙ୍କୁ ପଟାଇ ବୁଲନ୍ତି, କିନ୍ତୁ ଚାରିଜଣ ଜାଣିନଥାନ୍ତି ଯେ ଇଏ ତା ଗାର୍ଲଫ୍ରେଣ୍ଡ, ଇଏ ତା ଗାର୍ଲଫ୍ରେଣ୍ଡ। କେହି ବି ଜାଣିପାରନ୍ତି ନାହିଁ। ତ ଏହି ମାନେ ହେଲେ ପ୍ଲେ ବୟ। ପ୍ଲେ ବୟ ସବୁବେଳେ ସାଇଲେଣ୍ଟ କିଲର ହୋଇଥାଏ। ଗ୍ରୁପରେ ସେହି ମଣିଷ ଯାହାକୁ ଆମେ ଲୁଲୁ ଭାବନ୍ତି, ଉଲ୍ଲୁ ଭାବନ୍ତି, ଇଏ ତ ଝିଅ ତ ପଟେଇ ପାରିବ ନାହିଁ, କିନ୍ତୁ ସେ ବି ହୋଇପାରେ ପ୍ଲେ ବୟ। ସବୁ ଝିଅ ନା ପ୍ଲେ ବୟଙ୍କୁ ଗାଳି ଦିଅନ୍ତି, ପ୍ଲେ ବୟ ଏମିତି ମଣିଷ ହୋଇଥାଏ, ସେମିତି ମଣିଷ ହୋଇଥାଏ। ସବୁ ଝିଅ ତାଙ୍କୁ ହିଟ୍ କରିବାରେ ଲାଗନ୍ତି। ମୁଁ ଝିଅ ଭିତରେ ଭିତରେ ତାଙ୍କୁ ପ୍ରେମ କରିଥାଏ ନା, ସେହି ପୁଅକୁ ଗାଳି ଦେଇଥାଏ ଗ୍ରୁପରେ ସମସ୍ତଙ୍କ ସାମ୍ନାରେ, କହି, "ଆରେ ୟାର, ତା ମୁହଁ ଦେଖିଛୁ, ତା ଚୁଟି ଦେଖିଛୁ, ଏମିତି ସେମିତି।" କିନ୍ତୁ ଝିଅ ଘରେ ଯାଇକି ତାଙ୍କ କଥା ଭାବିବାରେ ଲାଗନ୍ତି, "ଆରେ ୟାର, କେତେ ମସ୍ତ ପୁଅ, ଆରେ ୟାର, ସେ ତ କେତେ ମସ୍ତ ପୁଅ, ଯାହା ବି ହଉ କେତେ ମସ୍ତ ପୁଅ।" ଆଉ ତାଙ୍କ ଗ୍ରୁପରେ ବି ଡିସ୍କସ୍ କରନ୍ତି, ପୁଅ ତ ଭଲ ଅଛି, ଯେମିତି ବି ହଉ ପୁଅ ବହୁତ ଭଲ, ଏମିତି ଡିସ୍କସ୍ କରନ୍ତି। କିନ୍ତୁ ତାଙ୍କୁ ଗାଳି ଦିଅନ୍ତି। କ'ଣ ପାଇଁ ନା ତାଙ୍କୁ ଭାଉ ଦେଇନଥାଏ ସେଇ ପୁଅ, ଏଥିପାଇଁ ଗାଳି ଦିଅନ୍ତି ଝିଅମାନେ ସେଇ ପ୍ଲେ ବୟକୁ। ସେ ପୁଅ ତାଙ୍କୁ ଭାଉ ଦେଇନଥାଏ। ପ୍ଲେ ବୟଙ୍କର ସବୁଠୁ ବଡ଼ ଭୁଲ ଏଇଆ କି ସେମାନେ ଭାଉ ଦିଅନ୍ତି ନାହିଁ। ତ ସେଇଥିପାଇଁ ଝିଅମାନେ ତାଙ୍କୁ ଇମ୍ପ୍ରେସ୍ ହେଇଯାଆନ୍ତି। ପ୍ଲେ ବୟ କେବେ ବି ଝିଅଙ୍କ ସହ ଗାର୍ଲଫ୍ରେଣ୍ଡ ବନିବା ଚକ୍କରରେ କଥା ହୁଅନ୍ତି ନାହିଁ। ସବୁ ଜିନିଷ ତାଙ୍କ ପାଇଁ ନର୍ମାଲ। ପଟିବା କଥା ତ ପଟୁ, ନହେଲେ ନାହିଁ। ଯେଉଁ ପୁଅ ଶାନ୍ତ ହୋଇଥାଏ ନା, ସେ ହିଁ ପ୍ଲେ ବୟ ହିଁ ହୋଇପାରେ। ଆଉ ପ୍ଲେ ବୟ ସେହି ଝିଅଙ୍କ ସହ କଥା ହୁଅନ୍ତି ନାହିଁ ଯିଏ ଚାରି ଚାରି ଜାଗାରେ ମୁହଁ ମାରନ୍ତି। ଏହିଭଳି ଝିଅଙ୍କ ଠାରୁ ପ୍ଲେ ବୟ ମାନେ ଦୂର ଦୂରରେ ରୁହନ୍ତି। ପ୍ଲେ ବୟ ମାନେ ତ ଝିଅଙ୍କ କ୍ୱାଲିଟି ଦେଖନ୍ତି, ଅବଜର୍ଭ କରନ୍ତି, କ୍ୱାଲିଟି ଦେଖନ୍ତି, ତାପରେ ଯାଇ ପଟେଇବା ପାଇଁ ଚାହାନ୍ତି। ସେମାନଙ୍କୁ କ୍ୱାଲିଟି ଦରକାର ପ୍ଲେ ବୟକୁ, ଏମିତି ସେମିତି ଝିଅ ଦରକାର ହୋଇନଥାଏ। ତ ତୁମେ ଯେଉଁ ଭାବୁଛ ନା ପ୍ଲେ ବୟ ଏମିତି ସେମିତି, ସେମାନେ ପ୍ଲେ ବୟ ହୋଇନଥାନ୍ତି। I Hope ବୁଝିପାରିଥିବେ। ତ ବୁଝିପାରିଥିବେ ଯେ ପ୍ଲେ ବୟ କାହାକୁ କୁହନ୍ତି ଆଉ କେଉଁମାନେ ପ୍ଲେ ବୟ ହୋଇଥାଇ ପାରନ୍ତି। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, କମେଣ୍ଟ ବକ୍ସରେ ଜରୁର କହିବେ ଭିଡ଼ିଓ କେମିତି ଲାଗିଲା, ବୁଝିପାରିଲ ନା ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ, କମେଣ୍ଟ କରିଦିଅ। Thank you so much.